ଜୟ ଜଗନ୍ନାଥ। ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଳା ଏଜୁକେସନାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଟପିକ୍, ଯାହା ନାଁ ହେଉଛି କୋଡ଼ିଂ ଆଉ ଡିକୋଡ଼ିଂ। ତ କୋଡ଼ିଂ ଡିକୋଡ଼ିଂ କେଉଁଠୁ ନେଇକି ଆସିଛି? ରିଜନିଂରୁ। ତ ପିଲାମାନେ, ଆକ୍ଚୁଆଲି କହିବାକୁ ଗଲେ ରିଜନିଂ ଗୋଟେ ସବଜେକ୍ଟ ଯାହାକି ପଢ଼ିବା ବିଲକୁଲ ଅନାବଶ୍ୟକ, କେବଳ ପ୍ରାକ୍ଟିସର ଆବଶ୍ୟକତା। ଆଉ ଯଦି ଥରେ କନସେପ୍ଟ ମୁଣ୍ଡରେ ରହିଯାଇଛି, ତେବେ ହେଲେ କେବେ ବି ରିଜନିଂ ପଢ଼ିବା ଦରକାର ହିଁ ନାହିଁ। ଠିକ୍ ଅଛି ପିଲାମାନେ, ତ ମୁଁ ସେହି ଉଦ୍ଦେଶ୍ୟ ରଖି କ୍ଲାସ୍ ଆଗକୁ ନେବାକୁ ଯାଉଛି। ତ ମୋ କ୍ଲାସ୍ ଫାଷ୍ଟରୁ ଶେଷ ଯାଏ ଦେଖନ୍ତୁ। ଯଦି ନେକ୍ସଟ ମୁଁ କହିବି, ଆଜି ମୁଁ କୋଡ଼ିଂ ଡିକୋଡ଼ିଂ ପଢ଼ାଇବାକୁ ଯାଉଛି। ଯଦି କୋଡ଼ିଂ ଡିକୋଡ଼ିଂ ଥରେ ଏ କ୍ଲାସ୍ କରିଦେଲେ, ଜୀବନରେ କେବେ ବି କୋଡ଼ିଂ ଡିକୋଡ଼ିଂ ଆଉ ପଢ଼ିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଚ୍ୟାନେଲକୁ ଆସୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ, ଆମେ ମୋଟିଭେଟ୍ ହେବୁ ଆଉ ଆଗକୁ ବଢ଼ିଆରୁ ବଢ଼ିଆ ଏଜୁକେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବୁ। ଠିକ୍ ଅଛି, ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା କୋଡ଼ିଂ ଡିକୋଡ଼ିଂ। ତ ପିଲାମାନେ, ଆଗ ଆମେ ଜାଣିବା କି କୋଡ଼ିଂ ଆଉ ଡିକୋଡ଼ିଂ ଇଏ କ'ଣ, କ'ଣ ପାଇଁ ଏକ୍ଜାମରେ ଆସୁଛି, ଆଉ ତାତ୍ପର୍ଯ୍ୟ କ'ଣ, ଆର କନସେପ୍ଟକୁ ବୁଝିବା। ଯଦି କନସେପ୍ଟ ଆମେ କ୍ଲିୟର ବୁଝିଯିବା, ତ ନେକ୍ସଟ ଆମକୁ ଆଉ ପଢ଼ିବାକୁ ପଡ଼ିବନି। ଠିକ୍ ଅଛି ପିଲାମାନେ, ତ କୋଡ଼ିଂ ଆଉ କ'ଣ ଡିକୋଡ଼ିଂ। ଠିକ୍ ଅଛି ପିଲାମାନେ, ତ ଏ କୋଡ଼ିଂ ଆଉ ଡିକୋଡ଼ିଂ କ'ଣ ଦେଖ ପିଲାମାନେ, ଯେତେବେଳେ କୌଣସି କିଛି ଗୁପ୍ତ ସୂଚନାକୁ କ'ଣ ନା କିଛି ଗୁପ୍ତ ସୂଚନା ଯାହାକି ଆମେ ଚାହୁଁଛେ କି ଆମେ ଯାହାକୁ ଦେଉଛେ ସିଏ ହିଁ କେବଳ ଜାଣୁ, ତ ତାକୁ ଆମେ କୌଣସି ଯେମିତିକି ଗୋଟେ ସଂଖ୍ୟା ହେଇପାରେ, କୌଣସି ଡାଟା ହେଇପାରେ, ତାକୁ ଆମେ କୌଣସି କିଛି କୋଡ଼୍ ମାଧ୍ୟମରେ, ଯେମିତିକି ମାନେ ଆଲଫାବେଟ୍ କିମ୍ବା କୌଣସି ଅଲଗା ନାଁରେ, ଯେମିତି ଆମେ କହୁଛେ ପାରା, ଆମେ କହିବା ପାରା, କିନ୍ତୁ ପାରା ଯେଉଁ ଅର୍ଥ ସେ ଆଉ ଗୋଟେ ହେଇଥିବ। ତ ମୁଁ ଲେଖିକି ବୁଝେଇ ଦେଉଛି। ଯେମିତି ଆମେ ଗୋଟେ ମୁଁ ସଂଖ୍ୟା କହିବି କି 215 କହିଦେଉଛି, ତ ଆକୁ ମୁଁ କ'ଣ କରିବି, ଗୋଟେ ସାଙ୍ଗକୁ ଦେବି, 215 କହିବିନି, କାରଣ 215 ହେଇପାରେ କିଛି କାହାର ପାସୱାର୍ଡ଼ ହେଇଥିବ। ଯଦି ସେ ମୁଁ 215 କହିଦେବି, ଯାହା ହାତରେ ସେ ମୁଁ ଏଇଟା ପଠେଇବି କାଳେ ସେ ଜାଣିଦେବ, ସିକ୍ରେଟ୍ ଜିନିଷ କିଛି ହେଇଥିବ। ତ ମୁଁ ଆକୁ କ'ଣ କରିବି ପିଲାମାନେ ନା BA ଆଉ E, ତ BAE କରିକି ମୁଁ କ'ଣ କରିବି ନା ସାଙ୍ଗଟାକୁ ଦେବି BAE। ତ ସାଙ୍ଗଟା ସେ ଡିକୋଡ୍ କରିବ, ଡିକୋଡ୍ କରିକି ସେ ବୁଝିବ କ'ଣ ନା 215, ତାପରେ ସେ 215କୁ ୟୁଜ୍ କରିବ। ଠିକ୍ ଅଛି ପିଲାମାନେ, ତ ଆକୁ ଏ ସିମ୍ପଲ୍ ଭାଷାରେ ଆମେ ଏଇ ଜିନିଷକୁ ବୁଝିବା କୋଡ଼ିଂ ଡିକୋଡ଼ିଂ। ତ କୋଡ଼ିଂ କ'ଣ ପିଲାମାନେ ନା କୋଡ଼ିଂ କରାଗଲା BAE, ତ BAE ଯେଉଁ ହେଉଛି ସିଏ ହେଉଛି କ'ଣ ନା କୋଡ଼ିଂ, ଇଏ ହେଲା କୋଡ଼ିଂ, ମାନେ ଇଏ କୋଡ଼ିଂ କରାଗଲା। ଡିକୋଡ୍ କଲା ପରେ ମାନେ ତାକୁ ଯେଉଁ ଆକ୍ଚୁଆଲି ଯାହା ଡାଟା ତାକୁ ଆମେ ବାହାର କଲା ପରେ ସେ ଯେଉଁ ଡାଟାଟା ଆସିଲା ସେ କ'ଣ ନା 215। ତ 215 ହେଲା କ'ଣ ନା ଡିକୋଡ଼ିଂ। ବୁଝିହେଲା? ତ କୋଡ଼ିଂ ଡିକୋଡ଼ିଂ ବେସିକ୍ ଭାଷା କହିଲେ ଆମେ ଏଇଆ ବୁଝିବା। ତ ବୁଝିଲା କାହିଁକି ୟୁଜ୍ ହେଉଛି ନା ଯେ କୌଣସି ବି ଏକ୍ଜାମ୍ ଦେବେ ତ ଏକ୍ଜାମ୍ ପାଇଁ କ'ଣ ନା ଏଇ କୋଡ଼ିଂ ଡିକୋଡ଼ିଂର ଆବଶ୍ୟକତା ରହୁଛି, କାରଣ ସେଥିରେ ବହୁତ କୌଣସି କନଫିଡେନ୍ସିଆଲ ଡିପାର୍ଟମେଣ୍ଟ ହେଉ କିମ୍ବା କୌଣସି ଆମର ଫୋର୍ସ ଲେଭେଲ୍ ଡିପାର୍ଟମେଣ୍ଟ ହେଉ, ସେଥିରେ ଯେତେବେଳେ କୌଣସି କ୍ୟାଣ୍ଡିଡେଟ୍ ଜବ୍ କରିବ, ଚାକିରି କରିବ, ସେଥିରେ କ'ଣ ଏଇ କୋଡ଼ିଂ ଡିକୋଡ଼ିଂ ବିଷୟରେ ନଲେଜ ରହିବା ନିହାତି ଜରୁରୀ। ସେଥିପାଇଁ ୟାକୁ ଏକ୍ଜାମ୍ରେ ଆର ସିଲାବସ୍ରେ ସେ ରହିଛି। ତ ପ୍ରତ୍ୟେକ ଏକ୍ଜାମ୍ରେ ଦୁଇଟି ତିନିଟି କୋଶ୍ଚିନ୍ ଦେଖିବାକୁ ମିଳୁଛି। ତ ଚାଲନ୍ତୁ ଆର କେତେ ପ୍ରକାର ଆସୁଛି ଏ କୋଶ୍ଚିନ୍ ଆଉ ଆମେ ଗୋଟେ ଗୋଟେ କରି ସବୁ ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି, ଯଦି ଭିଡ଼ିଓ ଲମ୍ବା ହେବ ମୁଁ ତାକୁ ଦୁଇଟା ପାର୍ଟରେ କରିଦେବି, କାହିଁକିନା ତୁମମାନେ ବି ବୋରିଂ ନ ହେବା ଦରକାର ନା, ନହେଲେ ଭିଡ଼ିଓ ପୁରା ଦେଖିବେନି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ମୁଁ କ'ଣ କହିବି, ଯଦି ସିମ୍ପଲ୍ ଭାଷା ଯଦି ଲେଖିବାକୁ ଚାହୁଁଛନ୍ତି ଲେଖିଦିଅନ୍ତୁ। କୌଣସି ଅର୍ଥପୂର୍ଣ୍ଣ ଶବ୍ଦକୁ କୌଣସି ବିଶେଷ ନିୟମ ଅନୁସରଣ କରି ଅର୍ଥବିହୀନ ଶବ୍ଦ କିମ୍ବା ଅକ୍ଷର କିମ୍ବା ଅଙ୍କ ଭାବରେ ଆମେ କ'ଣ କରିବା, ତାକୁ ଯଦି ପରିବର୍ତ୍ତନ କରିବା କୌଣସି ସେଇ ଯେଉଁ ବିଧିକୁ କ'ଣ କୁହାଯାଏ ନା କୋଡ଼ିଂ କୁହାଯାଏ। ବୁଝିହେଲା? ଯାହାକି ମୁଁ ଏବେ ଏକ୍ଜାମ୍ପଲ୍ ପ୍ରଥମେ ବୁଝେଇ ସାରିଛି। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି କି ସନ୍ତୋଷ, ମୁଁ ଲେଖୁଛି ଏଇଠି ସନ୍ତୋଷ, SANTOSH, ସନ୍ତୋଷ ମୁଁ ଲେଖିଲି। ତ ସନ୍ତୋଷକୁ ମୁଁ କ'ଣ କହିବି ନା ଲେଖିଦେବି TZMGHS। ତ ସନ୍ତୋଷ ଗୋଟେ ଆମେ ଜାଣିଛେ ନା, ଗୋଟେ ନାଁକୁ ବୁଝାଉଛି। କିନ୍ତୁ ମୁଁ ସନ୍ତୋଷ କ'ଣ କରିବି ନା ସନ୍ତୋଷକୁ ମୁଁ ଲେଖିକି ଜଣକୁ ଦେବି TZMGHS। ତ ପିଲାମାନେ, ଯେଉଁ TZ ଏଇଟା ମୁଁ ଲେଖିଲି ନା, ଇଏ ହେଉଛି କ'ଣ କଲି? ମୁଁ ଆକୁ କୋଡ଼ିଂ କଲି। କାହାକୁ କୋଡ଼ିଂ କଲି? ସନ୍ତୋଷକୁ। କିଛି ଗୋଟେ ବିଶେଷ ନିୟମ ମୁଁ ୟୁଜ୍ କରିକି, ବିଶେଷ ନିୟମକୁ ଅନୁସରଣ କରିକି ତାକୁ ମୁଁ କୋଡ଼ିଂ କରିଛି। ବୁଝିହେଲା? ତ କୋଡ଼ିଂ କ'ଣ ନିୟମ ହେଇଛି, କ'ଣ ନାହିଁ, ଆମେ ଆଗକୁ ବୁଝି ଚାଲିବା। ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଠିକ୍ ଅଛି? ଆଉ ଯଦି ଭଲ ଲାଗୁଛି, ପଢ଼ିବା ଷ୍ଟାଇଲ୍ ଭଲ ଲାଗୁଛି କିମ୍ବା ବୁଝି ହେଉଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ବି ଆମ ଓଡ଼ିଆ ପିଲା ଅଛନ୍ତି ଆଉ ପଢ଼ିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି? ତ ଚାଲନ୍ତୁ। ତ ଡିକୋଡ଼ିଂ କ'ଣ? ବର୍ତ୍ତମାନ ଆମେ କୋଡ଼ିଂ ଜାଣିଲେ। କୋଡ଼ିଂ ଜାଣିଲେ କି କୋଡ଼ିଂ କ'ଣ ନା କୌଣସି ବି, ମୁଁ କହିଲି, କୌଣସି ବି ଅର୍ଥପୂର୍ଣ୍ଣ ଡାଟା, ଯାହା ଅକ୍ଷର ହଉ, ଶବ୍ଦ ହଉ, ଯାହା ବି କୌଣସି ଗୋଟେ ଅର୍ଥପୂର୍ଣ୍ଣ ଜିନିଷକୁ ତାକୁ କ'ଣ ନା ଅର୍ଥବିହୀନ କରି। ଯେମିତିକି ମୁଁ ସନ୍ତୋଷ, ସନ୍ତୋଷ କହିଲେ ଗୋଟେ ନାମ ବୁଝୁଛି, କିନ୍ତୁ ଆମେ ସନ୍ତୋଷକୁ କ'ଣ କଲେ ନା TZMGHS, ଯାହାକି ଇଏ ହେଉଛି କ'ଣ ନା ଅର୍ଥବିହୀନ, ଆର କିଛି ବି ଅର୍ଥ ନାହିଁ, ମିନିଂ ନାହିଁ। ତ ଏମିତି ଯେତେବେଳେ କରିବା, ଆକୁ କ'ଣ କୁହାଯାଏ ପିଲାମାନେ ନା କୋଡ଼ିଂ। ତ ଡିକୋଡ଼ିଂ କ'ଣ? ଡିକୋଡ଼ିଂ ଠିକ୍ ତାର ଉଲ୍ଟାଟା। ତାର ଉଲ୍ଟାଟା କ'ଣ ନା କୌଣସି ବି ଅର୍ଥବିହୀନ ଯେମିତି ଆମେ ଗୋଟେ ଅର୍ଥ କରିବା। ଯେମିତିକି ମୁଁ ଏଇ TZMGHSକୁ ନେଇଯାଉଛି ଏକ୍ଜାମ୍ପଲ୍, ଆକୁ ଆମେ ସନ୍ତୋଷ ବାହାର କରିବା। କୌଣସି ବି ବିଶେଷ ନିୟମ ଅବଲମ୍ବନ କରି, ବିଶେଷ ଗୋଟେ ରୁଲ୍କୁ ଫଲୋ କରି ତାକୁ ଆମେ ଯଦି ସନ୍ତୋଷ ଏଇଠୁ ବାହାର କରିପାରିଲେ, ଏ କେଉଁଠୁ ନା ଏଇ ଯେଉଁ TZMGHS, ଏଇ ଯେଉଁ TZMGHS ରୁ ଯଦି ଆମେ ସନ୍ତୋଷ ବାହାର କରିପାରିଲେ, ତାହେଲେ ଆମେ କ'ଣ କଲେ? ଡିକୋଡ୍ କଲେ। ତା କୋଡ଼ିଂ, ଡିକୋଡ଼ିଂ ଆଶା କରୁଛି ବହୁତ ଭଲ ଭାବରେ ବୁଝି ସାରିଥିବେ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ, ମୁଁ ଆହୁରି ଭଲ ଭାବରେ ଏକ୍ସପ୍ଲେନ୍ କରିଦେବି, ଇଣ୍ଡିଭିଜୁଆଲି ଏକ୍ସପ୍ଲେନ୍ କରିଦେବି କମେଣ୍ଟରେ। ଠିକ୍ ଅଛି? ତ ଚାଲନ୍ତୁ ଆଗକୁ ଯିବା। ତ ପିଲାମାନେ, ସାଧାରଣତଃ କ'ଣ ହୁଏ ନା କୋଡ଼ିଂ ଡିକୋଡ଼ିଂ ଆମେ ଯେଉଁ ଏକ୍ଜାମ୍କୁ ଆମକୁ ଦେଖିବାକୁ ମିଳେ, ଖାସ କରି କ'ଣ ନା ଆମକୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଯାହାକି ବହୁତ କୋଶ୍ଚିନ୍ ସଲ୍ଭ ହେଇଯିବ। କ'ଣ ସେଟା? କ'ଣ ମୁଁ ଆକୁ ଲିଭେଇ ଦେଉଛି। ଦେଖ, ମୁଁ କହିଦେଉଛି। ଯେମିତିକି ଆମର ଯେତେକ ଆଲଫାବେଟ୍ ଅଛି, ତ ଆଲଫାବେଟ୍ କେତେଟା ଅଛି ଆମେ ଜାଣିଛେ? 26 ଆଲଫାବେଟ୍ ଅଛି ଆମର ଇଂଲିଶ ବର୍ଣ୍ଣମାଳାରେ। ତ କ'ଣ କ'ଣ ନା A, B, C, D, E, F, G, H, G H, I, J, K, L, M, N, O, P, Q, R, S, T, U, V, W, X, Y, Z। ତ ପିଲାମାନେ ଭାବୁଥିବେ, ସାର୍, ଏସବୁ କ'ଣ ABCD ଲେଖିଲେ କ'ଣ ଆମେ ପ୍ରଥମ ଦ୍ୱିତୀୟ ପିଲା କି ନା? ତ ଯାହା ବି ଆମର କୋଡ଼ିଂ କିନ୍ତୁ ବେଶୀ କରି କୋଶ୍ଚିନ୍ ଆସେ ଏକ୍ଜାମ୍ରେ, ତ ଏଇ ଆଲଫାବେଟ୍ ହିଁ ଆସେ। ତ ଆମେ କ'ଣ କରିବା ପିଲାମାନେ, ଆଲଫାବେଟ୍କୁ ମନେ ରଖିବାକୁ ପଡ଼ିବ କି ଏ ସିରିଏଲ୍ ନମ୍ବର କେତେରେ ଆସୁଛି। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ କହିବି ଏ, ଏକୁ ନମ୍ବରିଂ କରିବା ଆମେ, ତ 1, ବିକୁ ଏ 2 ନମ୍ବର ସିରିଏଲ୍ ନମ୍ବର, ଏ 3 ନମ୍ବର, ଏ 4 ନମ୍ବର, ଏ 5 ନମ୍ବର, ଏ 6 ନମ୍ବର, ଏ 7 ନମ୍ବର, ଏ 8, ଏ 9, ଏ 10, ଏ 11, ଏ 12, ଏ 13, ଏ 14, ଏ 15, 16, 17, 18, 19, 20, 21, 22, 23, 24, 25 ଆଉ 26। ପିଲାମାନେ ଭାବିବେ ଏସବୁ କ'ଣ ଲେଖୁଛନ୍ତି, ଏ ବି ବହୁତ ହେଇଛି। ଦେଖନ୍ତୁ, ଆମେ ଜାଣିଦେଲେ କି କୌଣସି କେଉଁ ଆଲଫାବେଟ୍ଟା, କେଉଁ ଆଲଫାବେଟ୍ର କେଉଁ ଲେଟରଟା କେତେ ନମ୍ବର ସିରିଏଲରେ ଆସୁଛି। ତ ବାସ୍ ଏତିକି ଯଦି ଆପଣ ମନେ ରଖିଦେବେ, ବହୁତ ବେଟର। ଯଦି ମନେ ରଖିଦେବେ ନା କି ତୁମକୁ ପଚାରିଯିବ ଏଲ୍ ନା 12, ଯଦି ଏମିତି କହିପାରୁଥିବେ ତାହେଲେ ବହୁତ ବେଟର, ଆପଣ କୋଶ୍ଚିନ୍କୁ ବହୁତ ଶୀଘ୍ର ସଲ୍ଭ କରିପାରିବେ। ଆଉ ମୁଁ ସଜେସନ୍ ଦେବି କି ମନେ ରଖିବା ପାଇଁ, ତା ରିଜନିଂରେ ଆର ଭ୍ୟାଲ୍ୟୁ ବହୁତ ଜରୁରୀ, ବହୁତ ବହୁତ ଜରୁରୀ, ସେଥିପାଇଁ ଆକୁ ମନେ ରଖିବେ। ତ ବୁଝିହେଲା ପିଲାମାନେ? ତାକୁ ମୁଁ କହିବି କି ୟାକୁ ବହୁତ ମନେ ରଖିଦିଅନ୍ତୁ, ବେଟର ହେବ। ବାକି ରହିଲା ଯେଉଁ ବି ଆମର ପିଲାମାନେ ୟାକୁ ମନେ ରଖି ପାରୁନାହାନ୍ତି, ତ କେମିତି କରିବେ, ତାଙ୍କ ପାଇଁ ବି ସଲ୍ୟୁସନ୍ ଅଛି କି।
କେମିତି ମନେ ରଖିପାରିବେ। ଆଉ ଗୋଟେ ମୁଁ କହିବି, ଯେଉଁଟାକି ହେଇପାରେ ଟିକେ ଭୁଲ ଲାଗୁଥିବ କିନ୍ତୁ ଠିକ୍। କ'ଣ ନା, ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେବ, ଯେଉଁମାନେ ଚାହୁଁଛନ୍ତି କି ମନେ ବି ରଖିବିନି ମୁଁ, କ'ଣ କରିବେ? ଯେଉଁମାନେ ଚାହୁଁଛନ୍ତି କି ମନେ ରଖିବେ ତ ବେଟର୍, ଆଉ ଯେଉଁମାନେ ମୁଁ ଗୋଟେ ସର୍ଟ ଟ୍ରିକ୍ କହିବି, ତାକୁ ୟୁଜ୍ କରିକି ମନେ ରଖିପାରିବେ। କିନ୍ତୁ ଯଦି ବି ଯେଉଁମାନେ ଚାହୁଁଛନ୍ତି କି ନାଇଁ, ମୁଁ ପଢ଼ିବିନି, ଜମା ମନେ ରଖିବିନି, ତ ତାଙ୍କ ପାଇଁ ବି ଗୋଟେ ରାସ୍ତା ଅଛି। ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବେ, ଆଗ ତୁମକୁ ରଫ୍ ପେପର୍ ମିଳିବ, କିଛି ନହେଲେ ପେନ୍ ମିଳିବ, ଟେବୁଲ୍ ବି ଥିବ ତୁମ ପାଖରେ। ତ ଟେବୁଲ୍ ଉପରେ ମୁଁ ଏଇଟା ମୁଁ ଆଜ୍ ଏ ଟିଚର୍ କହୁନି, ଆପଣଙ୍କର ମାନେ ଭଲ ପାଇଁ କହୁଛି। ଯଦି ମନେ ନାହିଁ, କ'ଣ କରିବେ? ଯେଉଁ ରଫ୍ ପେପର୍ ଆଗ ଦେବେ କୋଶ୍ଚିନ୍ ପେପର୍ ପୂର୍ବରୁ, ସେ ଉପରେ ଫଟାଫଟ ଏ ଠୁ ଜେଡ୍ ଯାଏ ଲେଖିଦେବେ ଆଉ ନମ୍ବରିଂ କରିକି ରଖିଦେବେ। ଲେଖିବେ କେମିତି ନା, ଏ ଠୁ ଅଧା ଯାକେ, ମାନେ ଆମର ଯେଉଁ ଏ ଠୁ 13 ନମ୍ବର ଏଲ୍ ଯାକେ, ଏଲ୍ ଯାକେ, ଏଲ୍ ପୁଣି ଏପଟକୁ ନେଇକି ପଳେଇ ଆସିବେ। ଏଲ୍ ଠୁ ପୁଣି ଆଉ 13ଟା ଯାକ ଉପରେ ଲାଇନ୍ 13 ଲେଖିବେ। ତାପରେ ସେଇଠୁ ପୁଣି ପଛକୁ ପଛକୁ ଲେଖି ଆଣିବେ, ୟା ତ ତା ତଳେ ସେକେଣ୍ଡ ଲାଇନ୍ କରିକି ଲେଖିଦେବେ। ତାର ବି ମୁଁ ଉପଯୋଗିତା, ତାର ବି ଦରକାର, ତା ମୁଁ ଆଗକୁ କହିବି। ଠିକ୍ ଅଛି? ତ ବୁଝିହେଲା? ତ ଏବେ ଚାଲନ୍ତୁ ଜାଣିବା କି ସର୍ଟ ଟ୍ରିକ୍ କ'ଣ, ଆକୁ ମନେ ରଖିବା ପାଇଁ ସର୍ଟ ଟ୍ରିକ୍ କ'ଣ। ତ ଦେଖନ୍ତୁ, ମୁଁ କହିଦେଉଛି। ତ ସର୍ଟ ଟ୍ରିକ୍ କ'ଣ ପିଲାମାନେ ନା, ଗୋଟେ ସଂଖ୍ୟା ମନେ ରଖନ୍ତୁ ପିଲାମାନେ, କ'ଣ ନା ଇ ଜ୍ୟୋତି। କ'ଣ ପିଲାମାନେ ନା EJOTY। ଏତିକି ତ ମନେ ରଖିପାରିବେ ଆରାମସେ, ଇ ଜ୍ୟୋତି। ତ ଇ ଜ୍ୟୋତି କ'ଣ ନା, ଇ ଆମେ ଜାଣିଛେ କେତେ ନମ୍ବର ଆସୁଛି ପିଲାମାନେ? 5 ନମ୍ବରରେ। ଜେ ଆସୁଛି ପିଲାମାନେ କେତେ ନମ୍ବରରେ ନା 10। ଓ ଆସୁଛି 15ରେ, ଟି ଆସୁଛି 20ରେ, ଆଉ ୱାଇ ଆସୁଛି 25ରେ। ତ ମୁଁ କାହିଁକି କହିଲି ପିଲାମାନେ, ଦେଖନ୍ତୁ ନା, ଏଇଟା ମନେ ରଖିପାରିବେ, 5, 10, 15, 20, 25, 5 5 ଡିଫରେନ୍ସ, ତ ଆରାମସେ ମନେ ରହିବ। ତ 5 5 ଡିଫରେନ୍ସ ବି ମନେ ରହିଲା। ଇ ଜ୍ୟୋତି ମନେ ରଖିଦେବେ, ଟିକେ ମନେ ରଖିଦେବେ, ଇ ଜ୍ୟୋତି, ଇ ଜ୍ୟୋତି। ଠିକ୍ ଅଛି? କାହାର ଗାର୍ଲଫ୍ରେଣ୍ଡ ବି ଥିବ ଜ୍ୟୋତି, ତ ମନେ ରଖିଦେବେ। ତ ଇ ଜ୍ୟୋତି, ତ କାହାର ମାନେ ଗାର୍ଲଫ୍ରେଣ୍ଡ କଥା ନାହିଁ, କାହାର ମଦର ବି ନାଁ ହେଇପାରେ, କାହାର ଭଉଣୀ ବି ନାଁ ହେଇପାରେ। ତ ସେଥିପାଇଁ ଇ ଜ୍ୟୋତି ମନେ ରଖିଦେବେ। ତ ଇ ଜ୍ୟୋତି ମନେ ରଖିଲେ କ'ଣ ହେବ ନା, ଆମେ 5, 10, 15, 20, 25 ମନେ ରଖିପାରିବା। ନା ମୁଁ କହିବା ଅର୍ଥ, ଇ ଯେଉଁ ହେଉଛି, ଦେଖ ପିଲାମାନେ, 5 ନମ୍ବରରେ ଆସୁଛି। ଆଉ ଜେ ଯେଉଁ ହେଉଛି ପିଲାମାନେ 10 ନମ୍ବର, ଦେଖ, ଜେ 10 ନମ୍ବରରେ ଆସୁଛି। ବୁଝିହେଲା? ମୁଁ ବୁଝିପାରୁଥିବି ମୁଁ କାହିଁକି କହୁଛି। ନା ଯଦି ବି କୌଣସି ଲେଟର ତୁମକୁ କୁହାଯାଏ କି କ'ଣ, ନିଶ୍ଚିତ ଆମେ ଯଦି 5 5 ଗ୍ୟାପ୍ରେ ମନେ ରଖିଛେ, ତା ଆଖପାଖ ସଂଖ୍ୟା ମଧ୍ୟ ଆମେ କହିପାରିବା, ଆରାମସେ କହିପାରିବା। ଯେମିତିକି ମୁଁ ତୁମକୁ କହିବି ଏଫ୍ କୁହ, ଆମେ ଜାଣିଛେ ଇ ହେଉଛି 5, ତ ଏଫ୍ ଆସୁଛି ଇ ପରେ, ଇ ଏଫ୍, ଏଫ୍ ଏକ ମାନେ ଛାଡ଼ିକି ଏକ ପ୍ଲସ୍ କରିଦିଅ, 6 କରିଦିଅ, ଏଫ୍ 6, ଜି 7। ଯେମିତିକି ମୁଁ ତୁମକୁ କହିବି କି ଏଲ୍, ଏଲ୍ କେମିତି ଆସୁଛି? ଆମର ମନେ ଅଛି କ'ଣ ନା ଜେ, ଜେ ମନେ ଅଛି ନା 10ରେ ଆସୁଛି। ତ ଜେ ପରେ ଆମେ କେତେ ନମ୍ବର ଆସୁଛି? ଜେ କେ ଏଲ୍, ତାହେଲେ ଗୋଟେ ଛାଡ଼ିକି ଆଉ ଗୋଟେ, 2 ପ୍ଲସ୍ ହେବ, 10 2 12, ତ ଏଲ୍ ଏଲ୍ ଆମେ କହିପାରିବା 12। ତ ବୁଝିହେଲା? ତ ଇଏ ହେଉଛି ସର୍ଟ ଟ୍ରିକ୍। ତ ଯେମିତି ଇଚ୍ଛା ସେମିତି ମନେ ରଖନ୍ତୁ, ଟିକେ କିଛି କିଛି ମନେ ରଖିବା ନିହାତି ଜରୁରୀ। ଠିକ୍ ଅଛି? ତ ଚାଲନ୍ତୁ ନେକ୍ସଟ ଜାଣିବା, ନେକ୍ସଟ ଆମର କ'ଣ ଅଛି। ତ ପିଲାମାନେ, ଏବେ ଆମେ ଗୋଟେ ଗୋଟେ କରି ଏକ୍ଜାମ୍ପଲ୍ କହିବି ଆଉ କେତେ ପ୍ରକାର ଦେଖିବାକୁ ମିଳୁଛି କୋଶ୍ଚିନ୍, ସେ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି? ତ ଆମେ ଫାଷ୍ଟ ଟାଇପ୍ 1 ଡିସ୍କସନ୍ କରିବା, ଟାଇପ୍ 1। ଠିକ୍ ଅଛି? ତ ଟାଇପ୍ 1ରେ ଆମେ କ'ଣ କହିବା ନା, ଏଇଭଳିଆ ଯେଉଁ ଟାଇପ୍ 1 କୋଶ୍ଚିନ୍ ମିଳୁଛି ନା କ'ଣ ନା, ଗୋଟେ ସଂକେତ ଦିଆଯିବ, ଗୋଟେ କୋଡ଼ ଦିଆଯିବ। ତା ମାନେ ଟାଇପ୍ 1 ମଧ୍ୟ ଫରୱାର୍ଡ଼ ସିକ୍ୱେନ୍ସ। କ'ଣ? Forward sequence. Forward sequence ମାନେ ଆଗକୁ ଆଗକୁ ସେ ପ୍ଲସ୍ ହେଇଥିବ। ଦେଖନ୍ତୁ, ମୁଁ କହୁଛି, ସ୍ପେଲିଂରେ ଧ୍ୟାନ ଦେବେନି, କାହିଁକିନା ମୁଁ ଇଂଲିଶ ଟିଚର ନୁହେଁ। ଠିକ୍ ଅଛି? ଦେଖନ୍ତୁ, ଗୋଟେ ମୁଁ ଏକ୍ଜାମ୍ପଲ୍ କହିବି ନା କ'ଣ ନା ହ୍ୟାଣ୍ଡ। କ'ଣ କହିବି ପିଲାମାନେ? ହ୍ୟାଣ୍ଡ, HAND, ବୁଝିହେଲା? ତ ହ୍ୟାଣ୍ଡ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି। ତ ହ୍ୟାଣ୍ଡକୁ ନା IBOE, IBOE। ଠିକ୍ ଅଛି? ତାହେଲେ ଏଇଟା ହେଲା କ'ଣ କୋଶ୍ଚିନ୍ ମୁଁ ତୁମକୁ କହୁଛି, ଟାଇପ୍ 1 ଯେଉଁ କୋଶ୍ଚିନ୍ ଫରୱାର୍ଡ଼ ସିକ୍ୱେନ୍ସ ମୁଁ କହିଲି, ଆଗକୁ ଆଗକୁ ସେ ଡିଷ୍ଟାନ୍ସ ଦେଇକି କୋଶ୍ଚିନ୍ ଦିଏ। ଫରୱାର୍ଡ଼ ସିକ୍ୱେନ୍ସ କ'ଣ ମୁଁ ବୁଝେଇଦେବି। ହ୍ୟାଣ୍ଡକୁ କୁହାଗଲା କି ହ୍ୟାଣ୍ଡକୁ ଯେପରି IBOE କୁହାଯାଉଅଛି, ସେହିପରି ଭାବରେ କୁହନ୍ତୁ ସିଲ୍କ, SILK, L K, ସିଲ୍କକୁ କ'ଣ କୁହାଯିବ? ଏଭଳି ସେ କୋଶ୍ଚିନ୍ ପଚାରିଦେଲା। ତ ଚାଲନ୍ତୁ ଆକୁ ଆମେ ସଲ୍ଭ କରିବା। ତ ଏଇଠୁ ବୁଝିପାରିବେ କି ଫରୱାର୍ଡ଼ ସିକ୍ୱେନ୍ସ କ'ଣ। ଠିକ୍ ଅଛି ପିଲାମାନେ? ତ ଦେଖ, ଏଠି କ'ଣ ଅଛି? ଏଚ୍ ଏଚ୍ ଅଛି। ଆକୁ ଡିକୋଡ୍ ନ କରିକି ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଚ୍ ଅଛି ତ ଆମେ ଭାବିବା କି ଏଚ୍ ଏଇଠି ଆମର କ'ଣ ହେଇଛି? ତ ପିଲାମାନେ, କ'ଣ ହେଇଛି ନା I ହେଇଛି, ଏଚ୍ I, ତାମାନେ ଏଚ୍ର ପରବର୍ତ୍ତୀ ଲେଟର ଲେଖାଯାଇଛି। ଏର କ'ଣ ଲେଖିଛି ପିଲାମାନେ? ଦେଖ, ଏ ପରେ କ'ଣ ହେଇଛି? ବି। ଏ ପରେ ବି ଆମେ ଜାଣିଛେ, ଏ ପରେ ବି ଅଛି। ଏନ୍ ପରେ ଓ ଅଛି ଆଉ ଡି ପରେ ଇ ଅଛି। ତ ତା ପରବର୍ତ୍ତୀ ଲେଟର ଏଠି ଲେଖାଯାଇଅଛି। ବୁଝି ବୁଝି ପିଲାମାନେ? ତ ଏଇଠି ପିଲାମାନେ ଗ୍ୟାପ୍ ନାହିଁ, ତା ପରବର୍ତ୍ତୀ ଲେଖା ହେଇଛି। ଏଇଥିରେ କ'ଣ ଫରୱାର୍ଡ଼ ସିକ୍ୱେନ୍ସ ଆକୁ କୁହାଯାଏନି, ଯେମିତି ତା ପରବର୍ତ୍ତୀ ଦୁଇ ଦୁଇ ଛାଡ଼ିକି ହେଇଥିବ, ଯେମିତି ଏଚ୍, ଏଚ୍ ପରେ I, J ଛାଡ଼ିକି କେ। ତ ଆକୁ ବି ଫରୱାର୍ଡ଼ ସିକ୍ୱେନ୍ସ ଆମେ କହିପାରିବା ବା ଆକୁ ଡିଫରେନ୍ସ ଫରୱାର୍ଡ଼ ସିକ୍ୱେନ୍ସ ବି କହିପାରିବା, ଯାହାକି ମଝିରେ ଗ୍ୟାପ୍ ରହିଥିବ। ବୁଝିହେଲା? ତ ଏଇ ଏ ବି ବୁଝିପାରିବେ। ସେମିତି ସିଲ୍କକୁ କ'ଣ କରିବେ ପିଲାମାନେ? Very simple. ତ ଏସ୍ ପରେ କ'ଣ ଆସିବ ପିଲାମାନେ? ଟି ଆସିବ। I ପରେ କ'ଣ ଆସିବ? G H I J, I J. L ପରେ କ'ଣ ଆସିବ? ଏମ୍ ଆସିବ। କେ ପରେ କ'ଣ ଆସିବ? କେ ଏଲ୍। ତ TJML ଆମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା କୁହାଗଲା ଆମର କ'ଣ? ଫରୱାର୍ଡ଼ ସିକ୍ୱେନ୍ସ। ଠିକ୍ ଅଛି। ତ ସେମିତି ଠିକ୍ ସେମିତି ଆପଣ ଟାଇପ୍ 2 ଆମେ ପଢ଼ିବା, ଯାହାକି କ'ଣ ନା ବ୍ୟାକୱାର୍ଡ଼ ସିକ୍ୱେନ୍ସ। କ'ଣ ପିଲାମାନେ? Type 2, type 2, that is backward sequence. Backward sequence. ତ ବ୍ୟାକୱାର୍ଡ଼ ସିକ୍ୱେନ୍ସ କ'ଣ ପିଲାମାନେ? ସେମିତି ଆର ଉଲ୍ଟାଟା, ଯେମିତି ଆମେ ଆଗକୁ ଆଗକୁ ଯାଇଛେ, ସେମିତି ପଛକୁ ପଛକୁ ଯିବା। ବୁଝିହେଉଛି ପିଲାମାନେ? ଦେଖନ୍ତୁ, ମୁଁ ଗୋଟେ ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି ବ୍ୟାକୱାର୍ଡ଼ ସିକ୍ୱେନ୍ସର, ଯେମିତିକି ରାଇଟ୍, WRITE। ତ ରାଇଟ୍କୁ ଆମକୁ ଲେଖାଗଲା VOHSD। ଠିକ୍ ଅଛି, ଏ ଲେଖାଗଲା। ତ ଠିକ୍ ସେମିତି ଆମକୁ କୋଶ୍ଚିନ୍ ପଚାରିଯିବ କି ମାଇଟ୍କୁ ଆମେ କ'ଣ ଲେଖିବା? MIGHT। ଠିକ୍ ଅଛି ପିଲାମାନେ, ଏଠି ଆମେ କ'ଣ ଲେଖିବା? ତ ଦେଖନ୍ତୁ ପିଲାମାନେ, ରାଇଟ୍କୁ ରାଇଟ୍ ବୋଲି ବୁଝିବେନି, WRITE ବୁଝିବେ। ଆଉ ଆକୁ କ'ଣ କରିବେ? ଯଦି ଡିକୋଡ୍ କରିଦେବେ ନା, ଫଟାଫଟ ଲେଖିଦେବେ ନା, ଆରାମସେ ବୁଝିପାରିବେ। କିନ୍ତୁ ଯଦି ଏମିତି ବୁଝିପାରୁଛନ୍ତି, ଲେଖିବା କିଛି ଦରକାର ନାହିଁ। ଯେମିତି ବି ସଲ୍ଭ ଦିମାଗକୁ ଆସିବା ଦରକାର, ମୁଣ୍ଡକୁ ଆସିବା ଦରକାର ଯେ ଏଇଟା କ'ଣ ହେଇଛି, ଫରୱାର୍ଡ଼ ସିକ୍ୱେନ୍ସ, ବ୍ୟାକୱାର୍ଡ଼ ସିକ୍ୱେନ୍ସ କି କ'ଣ। ମୁଁ ସବୁ ଯାକ ଫର୍ମ, ଯେତେ ଟାଇପ୍ର କୋଡ଼ିଂ ଡିକୋଡ଼ିଂ, ଯେତେ ଟାଇପ୍ର ବି କୋଶ୍ଚିନ୍ ଆସୁଛି, ସବୁ ଗୋଟି ଗୋଟିକି ବୁଝେଇଦେବି। ଭିଡ଼ିଓ ସହିତ ଲାଷ୍ଟ ଯାଏ ବନେଇ ରହନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ବହୁତ ଇନଫର୍ମେଟିଭ୍। ଥରେ ଯଦି ମୋ କ୍ଲାସ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇଦେବି, କୋଡ଼ିଂ ଡିକୋଡ଼ିଂ ଆଉ ଜୀବନ ସାରା ପଢ଼ିବେ ନାହିଁ, ରିଜନିଂର କୋଡ଼ିଂ ଡିକୋଡ଼ିଂ ପଢ଼ିବେ ନାହିଁ। ଠିକ୍ ଅଛି, ଦେଖନ୍ତୁ, ତ ଯାହାକୁ ଆସୁଛି ବି ପ୍ଲିଜ୍ ଧୈର୍ଯ୍ୟ ରଖନ୍ତୁ। ଆଗକୁ ଆଗକୁ ମୁଁ ଯାହା ବି ପଢ଼ୁଛି, କିଛି ନ ଆସୁଛି ଯଦି, ତାହେଲେ ସେସବୁ ଦେଖନ୍ତୁ କିମ୍ବା ଭିଡ଼ିଓକୁ ସ୍କିପ୍ କରନ୍ତୁ, ନେକ୍ସଟ ଭିଡ଼ିଓ ଦେଖନ୍ତୁ। ମୁଁ ଯାହା ବି ହାଇ ଲେଭେଲ୍ ଯାହା ବି କୋଶ୍ଚିନ୍ ସଲ୍ଭ କରିବାକୁ ବି ସେଇ କୋଶ୍ଚିନ୍ ଦେଖନ୍ତୁ। ଠିକ୍ ଅଛି ପିଲାମାନେ? ତାପରେ ମୁଁ ପ୍ରାକ୍ଟିସ୍ ସେଟ୍ ବି କରାଇବି, ଢେର ସାରା କୋଶ୍ଚିନ୍ ବି ତୁମ ପାଇଁ ଆଣିବି ଆଉ ଟାଇମ୍ ବି ଦେବି। ଦେଖିବା କେମିତି କିଏ ପିଲା କରିପାରୁଛନ୍ତି ନାହିଁ। ଠିକ୍ ଅଛି। ଏକ୍ଜାମ୍ ଯଦି ଗଭର୍ଣ୍ଣମେଣ୍ଟରେ ଏକ୍ଜାମ୍ କରୁଛନ୍ତି, କୌଣସି କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି, ସେମିତି କିଛି ନାହିଁ। ମୁଁ ଯାହା ବି ତୁମମାନଙ୍କୁ ଟିଚ୍ କରୁଛି, ପଢ଼ାଉଛି, ସେସବୁ କୌଣସି ପର୍ଟିକୁଲାର ଏକ୍ଜାମ୍କୁ ନାହିଁ। ଆପଣ କୌଣସି ବି ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଏସବୁ ପଢ଼ିପାରିବେ, କ୍ଲାସ୍ କରିପାରିବେ। ଠିକ୍ ଅଛି। ଦେଖ, କଥାବାର୍ତ୍ତା ବହୁତ ହେଇଗଲା, ଏ ପଢ଼ିବା। ରାଇଟ୍, WRITE। ତ ରାଇଟ୍କୁ ଆମେ କ'ଣ ଲେଖିଛି ନା, କୋଶ୍ଚିନ୍ରେ କ'ଣ ଲେଖା ହେଇଛି ନା VOHSD। ଠିକ୍ ଅଛି। ତ ଆକୁ ବୁଝ। ମୁଁ ଆଉ କ'ଣ କହିଲା, ଆପଣ ଲେଖିଦେଇଛି ବ୍ୟାକୱାର୍ଡ଼ ସିକ୍ୱେନ୍ସ। ତ ଏଇଠି ବ୍ୟାକୱାର୍ଡ଼ ମୁଁ ଲେଖିଦେଇଛି, କିନ୍ତୁ ତୁମକୁ କୋଶ୍ଚିନ୍ ଦେଖି ବୁଝିବାକୁ ପଡ଼ିବ କି ଇଏ ବ୍ୟାକୱାର୍ଡ଼ ସିକ୍ୱେନ୍ସ ଏଠି ଲାଗିଛି। ଠିକ୍ ଅଛି। ଦେଖ, ଭି କୁ ଭି ଲେଖା ହେଇଛି, ଆର୍ କୁ ଓ ଲେଖା ହେଇଛି। ତ ଏଠି କ'ଣ ନା ଆମେ ଜାଣିଛେ କି ୟୁ ଭି, ଭି ପରେ କ'ଣ ଆସୁଛି ନା ଡବ୍ଲୁ। ଆମେ ଜାଣିଛେ ଭି ପରେ କ'ଣ ଆସୁଛି? ଡବ୍ଲୁ ଆସୁଛି। ତ ଏଠି କ'ଣ ହେଇଛି ନା ପିଲାମାନେ, -1 ହେଇଛି। କ'ଣ ହେଇଛି ପିଲାମାନେ? -1 ହେଇଛି। ଏଇଠି କ'ଣ ହେଇଛି ନା OPQR। ତ ଓ ମଝିରେ ଗୋଟେ ସଂଖ୍ୟା ଛାଡ଼ିକି ଆମର ଆର୍ ଅଛି। ଯଦି ମୁଁ ଓଲଟା ଦେଖୁଛି, ତାହେଲେ ଏଠି କ'ଣ ନା -2 ଅଛି। କ'ଣ ଅଛି ପିଲାମାନେ? -2। ତ I ଦେଖନ୍ତୁ, ଏଚ୍ ପରେ I, ତ ଏଠି -1, ଏଠି -1, ଏଠି ବି ଏସ୍ ଟି, ଏସ୍ ପରେ ଇଏ ବି -1 ଅଛି। ଠିକ୍ ଅଛି। ତାପରେ ଟି ଇରେ ଇଏ ବି -1 ଅଛି। ବୁଝିଲା ପିଲାମାନେ? ତ ଠିକ୍ ସେମିତି ଆମେ ଏଠି କ'ଣ କରିବା ନା ଏଠିକି ଆମେ ବି ଠିକ୍ ସେମିତି କରିବା। ତ ତ ଠିକ୍ ଅଛି ପିଲାମାନେ, ତ ଏଠି ଆମେ ସେମିତି କରିଦେବା। ତ ଏମ୍କୁ ଆମେ କ'ଣ କରିବା ପିଲାମାନେ? -1 କରିଦେବା। କେତେ ହେଇଯିବ? କାହା ପରେ ଏମ୍ ଆସୁଛି ଆମେ ଜାଣିଛେ ଜେ କେ ଏଲ୍ ଏମ୍। ତ ଏଇଠି ଆମର କେତେ ହେଇଯିବ ପିଲାମାନେ? ଏଲ୍ ହେଇଯିବ। କେତେ ହେଇଯିବ ପିଲାମାନେ? ଏଲ୍। ତାପରେ -2 ହେଲା, -2 ହେଇଛି ନା, ଆର୍ ଆଉ ଓ, ଓ ପି କ୍ୟୁ ଆର୍। ତ କାହା ମଝି ଗୋଟେ ଛାଡ଼ିଦେବା, ତ ଜି ଏଚ୍ ଆଇ, ତ ଜି ହେଇଯିବ ଏଠି। ତାପରେ ଆଉ ସବୁ -1 ଅଛି, ତ ଜି ମାନେ ଆପଣ କହିପାରିବେ ତା ପଛଟା, ପଛ ଲେଟରଟା ସିଧା ଲେଖିଦେବି, ସେ ବି ହେଇଯିବ। F G F E F G, ତ ଏଫ୍ ଏଫ୍ ଆସିଲା। ତାପରେ ଏଚ୍ ଏଚ୍, ତ ଏଚ୍ର ପର୍ବଟା କ'ଣ ଆସିବ ନା I G H G H, ତ ଜି ଆସୁଛି, ଜି ଏଚ୍। ତାପରେ ଟି, ଟିର ପୂର୍ବଟା କ'ଣ ଆସୁଛି ପିଲାମାନେ? ଟିର ପୂର୍ବଟା ଏସ୍। ବାସ୍, ସଲ୍ୟୁସନ୍ ସଲ୍ଭ ହେଇଗଲା। ତ ୟାକୁ କୁହାଯାଏ ଆମର ବ୍ୟାକୱାର୍ଡ ସିକ୍ୱେନ୍ସ। ବୁଝିହେଲା? ତ ଫରୱାର୍ଡ ସିକ୍ୱେନ୍ସ, ବ୍ୟାକୱାର୍ଡ ସିକ୍ୱେନ୍ସ ମୁଁ ଆଶା କରୁଛି ବୁଝିପାରିଥିବେ। ତ ନେକ୍ସଟ ଚାଲନ୍ତୁ, ନେକ୍ସଟ ଟାଇପ୍ ଆମେ ପଢ଼ିବା। ତ ନେକ୍ସଟ ଟାଇପ୍ କ'ଣ ନା ସ୍କିପ୍ଡ ସିକ୍ୱେନ୍ସ ପାଟର୍ନ। କ'ଣ ନା ସ୍କିପ୍ଡ ସିକ୍ୱେନ୍ସ ପାଟର୍ନ। ମୁଁ ଟାଇପ୍ 3 କରିଦେଉଛି। Type 3, type 3, skipped, S K I P P D, skipped sequence, skipped sequence pattern, P A R। ଠିକ ଅଛି ପିଲାମାନେ, ସ୍ପେଲିଂ ଧ୍ୟାନ ଦିଅନ୍ତୁନି। ତ ସ୍କିପ୍ଡ ସିକ୍ୱେନ୍ସ ପ୍ୟାଟର୍ନ ତା ଅର୍ଥ କ'ଣ, ଚାଲନ୍ତୁ ଆମେ ବୁଝିବା। ତ ସବୁ କିଛି ଏକ୍ଜାମ୍ପଲ ମାଧ୍ୟମରେ ବୁଝିପାରିବା, ବିନା ଏକ୍ଜାମ୍ପଲ ତ କିଛି ବୁଝିପାରିବାନି। ଦେଖ, ଚାଲନ୍ତୁ ମୁଁ କହୁଛି ତୁମକୁ କି ସ୍କିପ୍ଡ ସିକ୍ୱେନ୍ସ ପ୍ୟାଟର୍ନ କ'ଣ। ପି ଏ ଆର୍ ହବନି, P A T T N। ଠିକ ଅଛି। ତ ପିଲାମାନେ ଦେଖ, ଗୋଟେ ଏକ୍ଜାମ୍ପଲ ମୁଁ ତମକୁ କହିବି, ଗୋଟେ ଏକ୍ଜାମ୍ପଲ ମୁଁ କହିବି କ'ଣ ନା ଚେୟାର, CHAIR, ଠିକ ଅଛି, ଚେୟାର କହିଲି। ତ ଚେୟାରକୁ ଆମେ ଲେଖିବା କି E J C K T। ଠିକ ଅଛି। ଆଉ କ୍ୱେଶ୍ଚିନ୍ କ'ଣ ପଚରାଯିବ ତୁମକୁ ନା ଲାଇଟ୍, LIGHT, ଆକୁ ଆମେ କ'ଣ ଲେଖିବା? କ୍ୱେଶ୍ଚିନ୍ ୟା ପଚରାଗଲା। ଚାଲନ୍ତୁ ଆକୁ ଆମେ ସଲ୍ୟୁସନ୍ କରିବା। ଦେଖ, ଏଠି ଦେଖିବେ କି ସି ଇ ହେଇଛି, ଏଚ୍ ଜେ ହେଇଛି, ଏ ସି ହେଇଛି, I K ହେଇଛି, ଆଉ ଆର୍ ଟି ହେଇଛି। ତ ଏ କ'ଣ ହେଇଛି ଆଗ ଆମେ ଡିସାଇଡ୍ କରିବା କି ଆକୁ ଆର କ'ଣ ହେଇଛି, ମାନେ ଏମିତି କାହିଁକି ଲେଖାଯାଇଛି। ସେ ସିକ୍ୱେନ୍ସକୁ ଆମେ ଧରିବା କି କେଉଁ ସିକ୍ୱେନ୍ସ ଲାଗିଛି, କେଉଁ ପାଟର୍ନ, କେଉଁ ଟାଇପ୍ ଲାଗିଛି, ସେଇ ଟାଇପ୍ ଆମେ ବାସ୍ ଯେଉଁ କ୍ୱେଶ୍ଚିନ୍ ପଚାରିଛି ତାକୁ ସେଇଠି ଆମେ ୟୁଜ୍ କରିନେବା। ବୁଝିହେଉଛି? ଦେଖ, ତ ସି, ସିଟା କ'ଣ ହେଇଛି ପିଲାମାନେ? ଇ ହେଇଛି। ତ ସି ଡି ଇ ଯଦି ଆକୁ ଆମେ ଏଟା ପାଖ ପାଖ ସଂଖ୍ୟା ଅଛି, ସେଥିପାଇଁ ଆମେ ମନେ ମନେ ବି କହିପାରୁଛେ, କିନ୍ତୁ କ'ଣ ଏଠି ଡିକୋଡ୍ କରିବା କିଛି ଆବଶ୍ୟକ ନାହିଁ। ମୁଁ କହିପାରିବି ସି ଡି ଇ, ତ ସି ଛାଡ଼ିକି ଗୋଟେ ଛାଡ଼ିକି ଇ ଲେଖା ହେଇଛି, ତ ମୁଁ ଏଠି ଆଖି କାନି ବୁଝିକି ଏଲ୍ ଏମ୍ ଏନ୍ ଲେଖିଦେବି। ବୁଝିଲା? ଏଚ୍, ଏଚ୍ କ'ଣ କରାହେଇଛି? ଏଚ୍ ଗୋଟେ ଛାଡ଼ିକି ଜେ ଅଛି, ଏଚ୍ I J, ତ ମୁଁ କ'ଣ କରିବି? I J I G H I J K, ତ ମୁଁ କେ ଲେଖିଦେବି। ଏ ଗୋଟେ ଛାଡ଼ିକି ସି ଲେଖା ହେଇଛି, ଏ ବି ସି, ତ ମୁଁ ଜି କ'ଣ କରିବି? ଜି ଏଚ୍ I, ତ I ଲେଖିଦେବି। ସେମିତି ଆମର କ'ଣ ଲେଖା ହେଇଛି? I J K, ତ ଗୋଟେ ଗୋଟେ ଛାଡ଼ି ଲେଖା ହେଇଛି, ଆଉ ବାସ୍ ଜାଣିଦେଲେ ନା, ଆର୍ ଏସ୍ ଟି ଗୋଟେ ଗୋଟେ ଛାଡ଼ି ଲେଖା ହେଇଛି, ଗୋଟେ ଗୋଟେ ଛାଡ଼ିକି ହିଁ ଲେଖିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ଏଚ୍ ଲେଖିଦେବା, H I J T S T U V, Victor ବାଲା ଭି। ଠିକ ଅଛି, ତ ମୁଁ ଲେଖିଦେଲି, ତ ଆନ୍ସର ହେଇଗଲା ଏଇଟା। ବୁଝିହେଲା? ତ ଆକୁ କୁହାଗଲା କ'ଣ? ସ୍କିପ୍ଡ ସିକ୍ୱେନ୍ସ ପ୍ୟାଟର୍ନ। ଏଠି ଗୋଟେ ଗୋଟେ ସ୍କିପ୍ ହେଇଛି, ହେଇପାରେ ଦୁଇ ଦୁଇଟା ସ୍କିପ୍ ହେବ, ହେଇପାରେ ତିନି ତିନିଟା ଲେଟର ବି ସ୍କିପ୍ ହେଇପାରେ। ତ ଏ ସବୁକୁ ଆମେ କ'ଣ କହିବା ନା ସ୍କିପ୍ଡ ସିକ୍ୱେନ୍ସ ପ୍ୟାଟର୍ନ। ବୁଝିହେଲା ପିଲାମାନେ? ତ ନେକ୍ସଟ ଚାଲନ୍ତୁ ଦେଖିବା କି ଆଉ କେଉଁ ଭଳି ଭାବରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ମୁଁ କାହିଁକି କହୁଛି ଏସବୁ ଟାଇପ୍ ଗୁଡ଼ାକ, କାହିଁକିନା ଏସବୁ ଯଦି ଜାଣିଦେବେ ନା, ତ କୋଡ଼ିଂ କୌଣସି କ୍ୱେଶ୍ଚିନ୍ ଆସୁ ଆରାମସେ ସଲ୍ଭ କରିପାରିବେ। ଠିକ୍ ଅଛି ପିଲାମାନେ? ତ ନେକ୍ସଟ ଆମେ ଟାଇପ୍ 4 ଦେଖିବା। ଟାଇପ୍ 4, ଟାଇପ୍ 4, ଟାଇପ୍ 4 ଦେଖନ୍ତୁ ନା କ'ଣ ନା by changing places, by changing places। ଏସବୁ ନୋଟ୍ କରିପାରିବେ, ସିକ୍ୱେନ୍ସ ପାଟର୍ନ ଖାଲି ନୋଟ୍ କରିଦିଅନ୍ତୁ କି ଏଇ ପାଟର୍ନରେ ଆସେ। ମୁଁ ସବୁ କିଛି ଡିସ୍କସନ୍ କରିବାକୁ ଯାଉଛି ଏ କ୍ଲାସ୍ ମାଧ୍ୟମରେ। ଠିକ୍ ଅଛି। ତ by changing places, by changing places କ'ଣ କେମିତି ନା ପ୍ଲେସ୍, ମାନେ ଏଇଠୁ ହିଁ ବୁଝିପାରୁଥିବେ, ଟାଇପ୍ର ନାଁ ହିଁ ବୁଝିପାରୁଥିବେ କି କ'ଣ ହେଇଥାଇପାରେ ପ୍ଲେସ୍କୁ ଚେଞ୍ଜ କରିକି। ଠିକ୍ ଅଛି, ତ ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ ମାଧ୍ୟମରେ ହିଁ ବୁଝିବା। ଦେଖ, ମୁଁ ଏକ୍ଜାମ୍ପଲ୍ ଗୋଟେ କହୁଛି ନା ମଦର୍ସ, ଗୋଟେ ଲେଖୁଛି ସଂଖ୍ୟା, ସରି, ୱାର୍ଡ ଲେଖୁଛି MOTHERS, mothers ଲେଖିଲି। ଆକୁ କ'ଣ ପିଲାମାନେ, କ'ଣ ହେଇଛି ଆର ଆନ୍ସର ନା SREHTOM। ଠିକ୍ ଅଛି, ଏ ଲେଖା ହେଇଛି। ଆଉ ପଚାରିଛି କ'ଣ ନା ବ୍ରଟ୍, BROUGHT, ଆକୁ ଆମେ କ'ଣ ଲେଖିବା? ତ ପିଲାମାନେ, ଏଇଟାକୁ ଆମେ ବୁଝିବା କି ଏଥିରେ କ'ଣ ହେଇଛି। ଠିକ୍ ଅଛି, ଦେଖ, ଏମ୍ ଯେତେବେଳେ କୌଣସି ଏମିତି ସଂଖ୍ୟା, ମାନେ ଏମିତି ଯେ ଏଇ ସିକ୍ୱେନ୍ସରେ ଆସିଛି, ବାଇ ଚେଞ୍ଜିଂ ପ୍ଲେସେସ୍ ସିକ୍ୱେନ୍ସକୁ ୟୁଜ୍ କରି କୋଶ୍ଚିନ୍ ଆସିଛି, ଜାଣିବେ କେମିତି? Very interesting. ତ ମୁଁ ଆକ୍ଚୁଆଲି ମୁଁ ବି ଯେତେବେଳେ ବି ଏକ୍ଜାମ୍ ଦେଇଛି, ତ ମୁଁ ଆଗ କ'ଣ ଦେଖିବି ନା ଯାହା ପଚାରିଛି ଆଉ ଯାହା ଆନ୍ସର ଅଛି, ଏମିତି ତ ହେଇନି କି ଯାହା ଯାହା ଲେଟର ଅଛି ଏଠି ସେଇ ସେଇ ଲେଟର ଅଛି। ତ ଯଦି ଏଇ ଜିନିଷଟାକୁ ଦେଖିଦେବେ, ଜାଣିଦେବେ ଯେ ନାହିଁ, ଏଠି ମେନ୍ ଦେଖିବେ ଏଠି ସାତଟା ଲେଟର, ସାତଟା ଲେଟର ଅଛି, ଏଠି ଯାହା ଲେଟର ଅଛି ଏଠି ବି ସେଇ ଲେଟର ଅଛି, ଅଲଗା କିଛି ନାହିଁ। ତାହେଲେ ଏଠି ଜାଣିଦେବେ କି ପକ୍କା by a changing places use କରିକି ଏ କ୍ୱେଶ୍ଚିନ୍ ଆସିଛି। ଠିକ୍ ଅଛି ପିଲାମାନେ, ତ ବାଇ ଚେଞ୍ଜିଂ ପ୍ଲେସେସ୍ ଯେମିତି ଆମର ହେଇଛି ସେମିତି ଆମେ ଦେଇଦେବା। ଯେମିତି ଦେଖ, ଏମ୍ କ'ଣ ହେଇଛି ପିଲାମାନେ, ଫାଷ୍ଟ ଏଇ ଯୋଉ ଆମର ଯାହା ବି ଥିଲା, ଆମର ଏଇ ଯୋଉ ୱାର୍ଡଟା ଅଛି କ'ଣ ନା ଏହାର ଫାଷ୍ଟ ସିଧା କ'ଣ କରୁଛି, ୟାକୁ ଲାଷ୍ଟ କରିଛି ଦେଖ। ଆଉ ୟାର ଯୋଉ ଲାଷ୍ଟ ଅଛି ସେ କ'ଣ କରୁଛି ନା ଫାଷ୍ଟ କରିଦେଇଛି। ୟାର ସେକେଣ୍ଡ ଇଏ ଲାଷ୍ଟ ସେକେଣ୍ଡ କରିଦେଇଛି, ୟାର ବି ଯୋଉ ଲାଷ୍ଟ ସେକେଣ୍ଡ ଇଏ ଫାଷ୍ଟ ସେକେଣ୍ଡ କରିଦେଇଛି। ତେବେ ଆଶା କରୁଛି ବୁଝିପାରୁଥିବେ, TEH, ବୁଝିହେଲା? ତ ଠିକ୍ ଆମେ ସେମିତି କରିଦେବା। ତ ଆର ଲାଷ୍ଟକୁ ଆମେ ଫାଷ୍ଟ କରିଦେବା, ଟି ହେଇଗଲା। ଆର ଫାଷ୍ଟକୁ ଆମେ ଲାଷ୍ଟ କରିଦେବା, ତ ବି ହେଇଗଲା। ଏଚ୍ ଏଇଠିକି ନେଇକି ପଳେଇ ଆସିବା, ଆଶା କରୁଛି ବୁଝିପାରୁଥିବେ। ଆର୍ ଏପଟକୁ ନେଇକି ପଳେଇ ଆସିବା, ଜି ଏପଟକୁ ନେଇକି ପଳେଇ ଆସିବା, ଓ ଏପଟକୁ ନେଇକି ପଳେଇ ଆସିବା, ଆଉ ୟୁ ତଳେ ଯେମିତି ଏଚ୍ କୁ ଏଚ୍ ଲେଖା ହେଇଛି ଆମେ ୟୁ ଲେଖିଦେବା। ବୁଝିଲା? ଇଏ ହେଲା ଆମ ଆନ୍ସର। ତ ଏଇଟା ମୁଁ ଏକ୍ଜାମ୍ପଲ୍ ଦେଉଛି, କିନ୍ତୁ ହଁ ମନେ ରଖିବେ କି ବେଳେବେଳେ କ'ଣ ହେଇଥାଇପାରେ ନା ସବୁ ବି ଏମିତି ଲେଖାଯାଉଥିପାରେ, ମାନେ ଏସ୍ ତାପରେ ଆର୍ ଲେଖା ହେଇଥିବ ଏଠି, ତାପରେ ଇ, ତାପରେ ଏଚ୍, ତାପରେ ଟି, ତାପରେ ଓ, ତାପରେ ଏମ୍, ମାନେ ଏମିତି ବି ଲେଖା ନହେଲେ ନାହିଁ ଦି ଦିଟା ବି ସେଟଅପ୍ ଆସିପାରେ। ଯେମିତିକି ଆର୍ ଏସ୍ ଥିବ, ଏଠି କ'ଣ ଲେଖା ହେଇଥିବ ନା ଏସ୍ ଆର୍, ପୁଣି ତାପରେ ଏମ୍ ଓ ଥିବ, ଏଠି ଓ ଏମ୍ ଲେଖା ହେଇଥିବ, ତାପରେ ତିନିଟା ଯାକ ବଦଳିପାରେ। ମାନେ କେମିତି ବି ଯେମିତି ଯେଉଁ ସିକ୍ୱେନ୍ସରେ ଆମକୁ ଏଇ ଦୁଇଟା ଲେଖା ହେଇଥିବ, ଆମେ କ'ଣ କରିବା ନା ସେଇ ସିକ୍ୱେନ୍ସକୁ ୟୁଜ୍ କରିକି ଆମେ ଆନ୍ସରକୁ ଲେଖିଦେବା। ବୁଝିହେଲା? ତ ଆକୁ କୁହାଯାଏ କ'ଣ ନା ବାଇ ଚେଞ୍ଜିଂ ପ୍ଲେସେସ୍ ସିକ୍ୱେନ୍ସ। ବୁଝିହେଲା ପିଲାମାନେ? ଆଶା କରୁଛି ବୁଝିପାରୁଥିବେ। ଚାଲନ୍ତୁ ନେକ୍ସଟ ଆମେ ଜାଣିବା ନେକ୍ସଟ କୋଉ ଭଳି ଦେଖିବାକୁ କ୍ୱେଶ୍ଚିନ୍ ଆମକୁ ମିଳିପାରେ। ତ ଚାଲନ୍ତୁ ଏବେ ଆମେ ପଢ଼ିବା କ'ଣ type V, type V question. ତାପରେ କ'ଣ ଟାଇପ୍ ଭି। ତ ଟାଇପ୍ ଭି କ'ଣ ନା ୟୁଜିଂ ଅପୋଜିଟ୍ ଲେଟର, ନା କ'ଣ ନା ୟୁଜିଂ ଅପୋଜିଟ୍ ଲେଟର। ତ ଏ ହେଉଛି ପାର୍ଟନର ନେମ୍। ତ ଚାଲନ୍ତୁ ବୁଝିବା କି ଏଇ ଟାଇପ୍ର କ୍ୱେଶ୍ଚିନ୍ କ'ଣ। ତା ଆଗରୁ ଆମେ ଏହା ଜାଣିବା ନିହାତି ଜରୁରୀ କି ଅପୋଜିଟ୍ ଲେଟର ଆମେ ଆଇଡେଣ୍ଟିଫାଏ କେମିତି କରିବା, ଗୋଟେ କୌଣସି ବି ଲେଟରର ଆମେ ଅପୋଜିଟ୍ ଲେଟର ଆଇଡେଣ୍ଟିଫାଏ କେମିତି କରିବା। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଯେମିତି କହୁଛି ଫର୍ ଏକ୍ଜାମ୍ପଲ୍ ଗୋଟେ ମୁଁ କହୁଛି କି ଏ, ତ ଅପୋଜିଟ୍ ଲେଟର କ'ଣ ନା ଏ ହେଉଛି କ'ଣ ଷ୍ଟାର୍ଟିଂରୁ ଫାଷ୍ଟ, ତ ଲାଷ୍ଟରୁ ଫାଷ୍ଟ ଯାହା ହେବ ସେ ହେଉଛି ଏର ଅପୋଜିଟ୍ ଲେଟର। ଯେମିତିକି ବି ମୁଁ କହିବି, ବି ହେଉଛି କ'ଣ ନା ଷ୍ଟାର୍ଟିଂରୁ 2, ତ ସେମିତି ଲାଷ୍ଟରୁ ଲାଷ୍ଟ 2, ୟାନି କହିବାକୁ ଗଲେ ଆମର ୱାଇ, ୱାଇ ହେଉଛି କ'ଣ ନା ଭିର ଅପୋଜିଟ୍। ବୁଝିହେଲା? ତ ସେମିତି ଏର କ'ଣ ଅପୋଜିଟ୍ ନା ଜେଡ୍, ବିର କ'ଣ ଅପୋଜିଟ୍ ପିଲାମାନେ ନା ୱାଇ, ସିର କ'ଣ ପିଲାମାନେ ଅପୋଜିଟ୍ ଏକ୍ସ। ଠିକ୍ ଅଛି, ତ ଏମିତି ଆମେ ଅପୋଜିଟ୍ ଜାଣିବା। ବୁଝିହେଲା? ଏମ୍ ର ସିଧା ଅପୋଜିଟ୍ ଏନ୍ ହେବ। ବୁଝିହେଲା? ତ ଏଇଠି ଆମେ ମୁଁ କହୁଛି ଆ ଯେଉଁ ପ୍ଲେସ୍ ଭ୍ୟାଲ୍ୟୁ ପିଲାମାନେ ନା 1, ଆର କେତେ ପିଲାମାନେ ନା 26, ଆର ପ୍ଲେସ୍ ଭ୍ୟାଲ୍ୟୁ କେତେ ପିଲାମାନେ ନା 2, ଆର କେତେ ପ୍ଲେସ୍ ଭ୍ୟାଲ୍ୟୁ ପିଲାମାନେ ନା 25, ଆର କେତେ ପ୍ଲେସ୍ ଭ୍ୟାଲ୍ୟୁ 3, ଆଉ ଆର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି କେତେ ନା 24। ଏଇଠି ଗୋଟେ ଜିନିଷ ପିଲାମାନେ ମାର୍କ କରନ୍ତୁ କି।
କି ଦୁଇଟା ଯାକ ପ୍ଲେସ୍ ଭ୍ୟାଲୁ ଯଦି ଆମେ ପ୍ଲସ୍ କରିବା, କେତେ ହେବ ପିଲାମାନେ? ନା 27। ଇଏ ବି 27 ହିଁ ହେବ ଆଉ ଇଏ ବି 27 ହିଁ ହେବ। ତ ଏଠୁ ପିଲାମାନେ ଆମେ କ'ଣ ଜାଣିଲେ? କ'ଣ ଜାଣିଲେ ନା ଯେକୌଣସି ଅପୋଜିଟ୍ ଲେଟରକୁ ଆମେ ଯଦି ତାର ପ୍ଲେସ୍ ଭ୍ୟାଲୁକୁ ଦୁଇଟା ଯାକୁ ଆଡ଼୍ କରିବା, ତାହେଲେ କ'ଣ ହେବ ନା 27 ମିଳିବ। ତାହେଲେ ଏହାର କହିବା ଅର୍ଥ, ଆମେ କୌଣସି ବି ସଂଖ୍ୟାର ଯଦି ପ୍ଲେସ୍ ଭ୍ୟାଲୁ ଜାଣିଛେ, ତାହେଲେ ତାହାର ଅପୋଜିଟ୍ ଆମେ ବାହାର କରିପାରିବା ମାନେ ବହୁତ ଇଜିଲି। ତ କ'ଣ କରିବା ନା ଯେମିତି ତୁମକୁ ପଚରାଯାଏ କି ବିର ଅପୋଜିଟ୍ ଲେଟର କ'ଣ ହେବ, ତ ବିର ଆମେ ଜାଣିଛେ କି ପ୍ଲେସ୍ ଭ୍ୟାଲୁ ହେଉଛି 2। ତ ଅପୋଜିଟ୍ ଲେଟର 27ରୁ ମାଇନସ୍ କରିଦେବା 2, ତ ଆମକୁ 25 ମିଳିଯିବ। ତ ବୁଝିହେଲା? ତ ପ୍ଲେସ୍ ଭ୍ୟାଲୁ କେମିତି ଆଇଡେଣ୍ଟିଫାଏ କରିବେ, କେମିତି ବାହାର କରିବେ, ମୁଁ କହିଦେଲି। ଭେରି ସିମ୍ପଲ୍, 27ରୁ ମାଇନସ୍ କରିବେ, ବାସ୍ ଏତିକି ମନେ ରଖିବେ। ତ ଆମେ ଏବେ ଚାଲନ୍ତୁ ଶିଖିବା କି ପ୍ଲେ ଯେଉଁ ଅପୋଜିଟ୍ ଲେଟର, ତାକୁ ୟୁଜ୍ କରିକି ଏକ୍ଜାମିନର କୋଶ୍ଚିନ୍ କେମିତି ଏକ୍ଜାମ୍ ଦେଖିବାକୁ ମିଳେ। ତ ଚାଲନ୍ତୁ ଦେଖିନେବା। ତ ପିଲାମାନେ, ଆଗରୁ କହି ରଖୁଛି, ଯେତେବେଳେ ପ୍ଲେସ୍ ସରି ଅପୋଜିଟ୍ ଲେଟରକୁ ନେଇକି ଏକ୍ଜାମରେ କୋଶ୍ଚିନ୍ ଦେଖିବାକୁ ମିଳେ, ତ ଏକ୍ଜାମ୍ ସେ ଯେଉଁ କୋଶ୍ଚିନ୍ ନା ଦେଖିବେ, ଯଦି ଭିତରେ ତର୍କ ଖୋଜିବା ଷ୍ଟାର୍ଟ କରିବେ ତ ମିଳିବନି। ତ ସେଥିପାଇଁ ଆମେ ଦେଖିବା ଯେ ଯଦି ଆମକୁ କିଛି ତର୍କ ମିଳୁନି, ତ ଅପୋଜିଟ୍ ଲେଟର ଆମେ ୟୁଜ୍ କରିବା। ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଗୋଟେ କୋଶ୍ଚିନ୍ ଦେଖାଉଛି, ଆରାମସେ ବୁଝିପାରିବେ। କୋଶ୍ଚିନ୍ ଦେଖନ୍ତୁ, ଆରାମସେ ବୁଝିପାରିବେ। ଦେଖନ୍ତୁ, ଗୋଟେ ମୁଁ ଫର୍ ଏକ୍ଜାମ୍ପଲ୍ କହୁଛି, ଆକୁ ମୁଁ ମିଳିବାଇ ଦେଉଛି। ଯେମିତିକି ଗୋଟେ ମୁଁ କହିଲି କି କିଙ୍ଗ, କ'ଣ ଲେଖିଲି ପିଲାମାନେ ନା କିଙ୍ଗ। ଆଉ କିଙ୍ଗକୁ ଏକ୍ଜାମିନର ଦେଇଛି କ'ଣ ନା PRMT, PRMT। ତ ଦେଖନ୍ତୁ ପିଲାମାନେ, ଏଠି କେ ର ପ୍ଲେସ୍ ଭ୍ୟାଲୁ କେତେ? 11। ଆଇର କେତେ? 9। ଆଉ ଏନ୍ର କେତେ ପିଲାମାନେ ନା 14। ଜିର ହେଉଛି 7। ଆଉ ପିର ଦେଖନ୍ତୁ କେତେ ପିଲାମାନେ ନା 16। ଆର୍ ହେଉଛି 18। ତାପରେ ଏମ୍ର କେତେ ପିଲାମାନେ ନା 13। ଆଉ ଟିର ହେଉଛି କେତେ ପିଲାମାନେ? 20। ତ ପିଲାମାନେ ଦେଖନ୍ତୁ, 11 ଆଉ 16 ମିଶାନ୍ତୁ, 9 ଆଉ 18 ମିଶାନ୍ତୁ, 14 ଆଉ 13 ମିଶାନ୍ତୁ, ଆଉ 7 ଆଉ 20 ମିଶାନ୍ତୁ, ଦେଖିବେ ସବୁ କ୍ଷେତ୍ରରେ 27 ପାଇବେ। ତ ଏଠୁ ଆମେ ଜାଣିଲେ କି ଇଏ ଅପୋଜିଟ୍ ଲେଟରକୁ ୟୁଜ୍ କରିକି କୋଡ଼ିଂ ଆଉ ଡିକୋଡ଼ିଂ ହେଇଛି। ତ ଆମେ କ'ଣ କରିବା? ଯାହା ବି କୋଶ୍ଚିନ୍ରେ ପଚାରିଥିବ, ତାକୁ ବି ଆମେ ସେମିତି କ'ଣ କରିବା ନା ଅପୋଜିଟ୍ ଲେଟର ପକାଇଦେବା। ଯେମିତିକି କୋଶ୍ଚିନ୍ ତୁମକୁ ଦେଇଛି କି ରେନ୍, RAIN, ରେନ୍କୁ ଲେଖ। ତ କ'ଣ କରିବେ ପିଲାମାନେ? ସିଧା ଆର ଅପୋଜିଟ୍ ଲେଟର ଆଗ ୟୁଜ୍ ପକାଇଦେବେ ଏଠି। ନା ଆର୍ କେତେ ପିଲାମାନେ ନା 18, ଇଏ 1, ଇଏ 9, ଆଉ ଇଏ ହେଉଛି 14। ତ ପକାଇ ଦିଅନ୍ତୁ ଆର ଅପୋଜିଟ୍ ଲେଟର। ତ 18 27ରୁ ମାଇନସ୍ କରିଦେବେ, କେତେ ହେବ ପିଲାମାନେ ନା 9 ହେବ। ତ ଆଖି କାନ ମୁଜିକି I ପକାଇଦେବେ। ଏ 1 ମାଇନସ୍ କରିବେ ତ 26, 27ରୁ 1 ମାଇନସ୍ କରିବେ ତ 26 ହେବ। ତ ଅବଭିୟସଲି ଆମେ ଜେଡ୍ ପକାଇଦେବା। ଏମିତି ବି ଜାଣିଛେ, ଏର ଅପୋଜିଟ୍ ଜେଡ୍ ଲେଖିଦେବେ। I minus କରିବେ, 9 ମାଇନସ୍ କରିବେ, 9 ମାଇନସ୍ କଲେ 18 ହେବ। 18 ମାନେ ଆମେ ଲେଖିଦେବା ଆର୍। ଏନ୍ ମାଇନସ୍ କରିବେ 14, ତାମାନେ 13 ବଞ୍ଚିବ। 13 ବଞ୍ଚିଲେ କେତେ ହେବ? 13 କ'ଣ ଆମେ ଜାଣିଛେ, 13ର ଯେଉଁ ଲେଟର ସେ କ'ଣ ନା ଏମ୍। ତ IZRM is the right answer. ତ ବୁଝିହେଲା? ତ ଏଇଠି ମୁଁ ଚାରୋଟି ଲେଟର ବିଶିଷ୍ଟ ଗୋଟେ ସଂଖ୍ୟା, ସରି, ଲେଟର ନେଲି, ସରି, ୱାର୍ଡ଼ ନେଲି। କିନ୍ତୁ ଆ ପରେ ହେଇପାରେ 6 ଡିଜିଟ୍ର କୌଣସି ଲେଟର ଥିବା ୱାର୍ଡ଼ ହେଇପାରେ କିମ୍ବା ବଡ଼ ହେଇପାରେ, ସେଟା ମ୍ୟାଟର କରୁନି। ଆମେ ଜାଣିବା ଦରକାର ଯେ ଆମେ ଏକ୍ଜାମରେ କୋଶ୍ଚିନ୍ କେମିତି ଆସିବ ଅପୋଜିଟ୍ ୟୁଜ୍ କରି, ବାସ୍। ଠିକ୍ ଅଛି? ତ ଏବେ ପୁଣି ଆମେ ପ୍ରାକ୍ଟିସ୍, ଢେର ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ସେଥିରେ ଯାହା ବି କିଛି ଡାଉଟ୍ ଅଛି ଆରାମସେ ଆମେ ବୁଝିପାରିବା। ଠିକ୍ ଅଛି? ତ ଭିଡ଼ିଓ ବହୁତ ଲମ୍ବା ହେଉଛି, କାହିଁକିନା ମୁଁ ଡିଟେଲରେ ବୁଝାଉଛି। ତ ଏବେ ପିଲାମାନେ, ଆମେ ଆଜିର କ୍ଲାସ୍ର ଲାଷ୍ଟ ପାଟର୍ନକୁ ବୁଝି ନେବା। ତାପରେ ବାକି ଆଉ ଗୋଟେ କ୍ଲାସ୍ରେ ଆମେ ଯେଉଁ କନସେପ୍ଟ କ୍ଲାସ୍କୁ କମ୍ପ୍ଲିଟ୍ କରିଦେବା। ତାପରେ ଆମେ ପ୍ରାକ୍ଟିସ୍ କ୍ଲାସ୍ କରିବା, ତାପରେ କୋଡ଼ିଂ ଡିକୋଡ଼ିଂ ଫିନିସ୍। ଠିକ୍ ଅଛି? ଏବେ ଚାଲନ୍ତୁ, ଲାଷ୍ଟ ପାଟର୍ନ ଯେଉଁ ଅଛି ତାକୁ ମୁଁ ବୁଝାଇ ଦେଉଛି। ଟାଇପ୍ VI, type VI ନା କ'ଣ ନା coding by using analogy, coding by using analogy. ଠିକ୍ ଅଛି? ନା ଶୁଣିକି ବିଲକୁଲ ବି ଟେନସନ୍ ହେବା ଦରକାର ନାହିଁ, ବହୁତ ଇଜି। କିନ୍ତୁ ଏଇ ଯେଉଁ ଟାଇପ୍ର କୋଡ଼ିଂ ଡିକୋଡ଼ିଂ, ଏଠି କ'ଣ ନା ଷ୍ଟୁଡେଣ୍ଟମାନଙ୍କୁ ବା ଆମର କ୍ୟାଣ୍ଡିଡେଟ୍ମାନଙ୍କୁ ମାନେ ଗୁମରାହ କରିବା ପାଇଁ ବହୁତ ଯଥେଷ୍ଟ। କାରଣ ସେ ତର୍କ ଖୋଜିବାକୁ ଲାଗି ପଡ଼ିଥିବେ, କିନ୍ତୁ କୌଣସି ତର୍କ ହିଁ ମିଳୁନଥିବ। କିନ୍ତୁ ଭେରି ସିମ୍ପଲ୍, ବିଲକୁଲ ବି କଷ୍ଟ ନାହିଁ ଏସବୁ, ମାନେ ବହୁତ ଇଜି। କୋଡ଼ିଂ ଡିକୋଡ଼ିଂ ସବୁଠୁ ଇଜି ହେଉଛି ଇଏ ଟାଇପ୍ VI ବାଲା। ମୋତେ ତ ବହୁତ ମଜା ଲାଗେ ଏସବୁ କରିବା ପାଇଁ। ଦେଖ, ମୁଁ ଏକ୍ଜାମ୍ପଲ୍ କହୁଛି, ଆରାମସେ ବୁଝିପାରିବେ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି ନା ବ୍ଲେଡ୍। କ'ଣ କହିବି ପିଲାମାନେ? ବ୍ଲେଡ୍, BLADE। ଗୋଟେ ଏକ୍ଜାମ୍ପଲ୍ କହିଲି ବ୍ଲେଡ୍। ଆକୁ କ'ଣ ଲେଖାଯାଇଛି ପିଲାମାନେ? କ'ଣ ଲେଖାଯାଇଛି ନା SPTFA, ୟା ଲେଖାଯାଇଛି। କ'ଣ ଲେଖାଯାଇଛି ପିଲାମାନେ ନା BLADE କୁ କୋଡ଼ିଂ କରିକି ଲେଖାଯାଇଅଛି SPTFA। ତୁମକୁ କ୍ୱେଶ୍ଚିନ୍ ପଚରା ଯାଇଥିବ କି BALE, BALE କେତେ? ଯଦି ପିଲାମାନେ ତମେମାନେ ଏଇ ବ୍ଲେଡ୍କୁ ଆଉ SPTFA ଏ ଭିତରେ କୌଣସି ତର୍କ ଖୋଜିବା ଷ୍ଟାର୍ଟ କରିଦେବେ, ସେ ଫରୱାର୍ଡ଼ ସିକ୍ୱେନ୍ସ ହଉ, ସେ ବ୍ୟାକୱାର୍ଡ଼ ସିକ୍ୱେନ୍ସ ହଉ, ସେ ସ୍କିପ୍ଡ ସିକ୍ୱେନ୍ସ ହଉ, ସେ ଅପୋଜିଟ୍ ଲେଟର୍ ସିକ୍ୱେନ୍ସ ହଉ, ଯେକୌଣସି ସିକ୍ୱେନ୍ସ ଯଦି ଏଇଠି ଖୋଜିବାକୁ ଷ୍ଟାର୍ଟ କରିବେ, ତାହେଲେ ପାଇବେ ନାହିଁ। ଟ୍ରାଏ କରିକି ଦେଖିନିଅନ୍ତୁ। କିନ୍ତୁ ଏଠାରେ ହେଇଛି କ'ଣ? ଭେରି ସିମ୍ପଲ୍ ନା ଏଠି ବିକୁ କ'ଣ କରାଯାଇଛି ପିଲାମାନେ ନା ଡିକୋଡ୍ କରିକି, ସରି, କୋଡ଼ିଂ କରିକି ଲେଖାଯାଇଛି ଏସ୍, ଏଲ୍କୁ ଲେଖା ହେଇଛି ପି। ତ ଦେଖିବେ, ଏକ୍ଜାମିନର ଯାହା ପଚାରୁଛି ସେଇଠି, ଯେଉଁ କ୍ୱେଶ୍ଚନ୍ ଆମର ଦେଇଥିବ କଣ୍ଡିସନ୍, ସେଇଠି ସେ ଅଛି କି? ଯଦି ଅଛି, ସିଧା ସେଇ ଭ୍ୟାଲ୍ୟୁ ପୁଟ୍ କରିଦେବେ, ଆନ୍ସର୍ is finish. ଠିକ୍ ଅଛି। ଦେଖ, BALE, ତ ବିର କ'ଣ ନା ଏସ୍ ଲେଖା ହେଇଛି, ତ ଏଇଠି ଏସ୍ ଲେଖିଦେବେ। ଆଉ ଏର କ'ଣ ଲେଖା ହେଇଛି ପିଲାମାନେ? ଟି ଲେଖା ହେଇଛି, ଟି ଲେଖିଦେବେ। ଏର କ'ଣ ଲେଖା ହେଇଛି ପିଲାମାନେ ନା ପି ଲେଖା ହେଇଛି, ପି ଲେଖିଦେବେ। ଆଉ ଇ କୁ କ'ଣ କୋଡ଼ିଂ କରାହେଇଛି? ଏ। ବାସ୍, STPA is the right answer. ବୁଝିହେଲା ତ? ଆଜିର କ୍ଲାସ୍ କେମିତି ଲାଗିଲା? ତ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଠିକ୍ ଅଛି। ତା ଦ୍ୱାରା କ'ଣ ହେବ ନା ଜାଣିପାରିବେ କି ଓଡ଼ିଶାରେ ଓଡ଼ିଆ ମାଧ୍ୟମରେ ଏମିତି ଗୋଟେ ଚ୍ୟାନେଲ୍ ଅଛି। ଜଣାନ୍ତୁ, ଆମକୁ ସପୋର୍ଟ କରନ୍ତୁ ଏମିତି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ। ପୁଣି ଦେଖା ହେବ ଟାଇପ୍ 2 ଆର ଯେଉଁ ପାର୍ଟ 2 ସହିତ, କନସେପ୍ଟ କ୍ଲାସ୍ ସହିତ। ଜୟ ହିନ୍ଦ, ଜୟ ଭାରତ।